ନମସ୍କାର, ମୁଁ ବିଷ୍ଣୁପ୍ରିୟା। ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଖୁସି.ଇଭା ଓଡ଼ିଆ ବ୍ଲଗ୍। ମୁଁ ଆଜି ତିଆରି କରୁଛି ଗ୍ରୀନ୍ ମଟର ଆଳୁ ତରକାରୀ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥରେ ଏହି ପ୍ରଣାଳୀରେ ତିଆରି କରି ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆଜି ଆମେ ତିଆରି କରିବା ଗ୍ରୀନ୍ ମଟର ଆଳୁ ତରକାରୀ। ପ୍ରଥମେ ତେଲ ଦେବା କଡ଼େଇରେ, ତାପରେ ସୋରିଷ ଟିକେ, ଜିରା ଟିକେ, ଫୁଟଣ ଦେବା। ହେଙ୍ଗୁ ଟିକେ ଦେବା। ତାପରେ ଟମାଟୋ, ଅଦା, କଞ୍ଚା ଲଙ୍କା ବଟା ଦେବା। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ, କଞ୍ଚା ଲଙ୍କା ଟେଷ୍ଟ ଅନୁସାରେ, ଅଦା 1 ଇଞ୍ଚର। ତାପରେ ସେଥିରେ ହଳଦୀ ଗୁଣ୍ଡ, ମୁଁ ଛୋଟ ଛୋଟ ଚାମଚ ପକାଇଛି, ସେଇ ଅନୁସାରେ କହୁଛି। ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ବଟା ହେଇଛି, ଆପଣଙ୍କ ସ୍ୱାଦ ଅନୁସାରେ ଦେବେ ଲଙ୍କାଗୁଣ୍ଡ ଏତିକି। ଆଉ ଧନିଆ ଗୁଣ୍ଡ 1 ଚାମଚ। ଲୁଣ ଚାମଚେ, ସ୍ୱାଦ ଅନୁସାରେ ଲୁଣ। ଏତିକି ହେଇଗଲା। ଆଳୁ 2ଟା ମିଡ଼ିୟମ୍ ସାଇଜ୍ର 2ଟା ଆଳୁ ସିଝେଇକି ନେଇଛି, ବଡ଼ ବଡ଼ କାଟିଛି। ଆଉ ଗ୍ରୀନ୍ ମଟର ଗୋଟେ ଗିନା। ଆକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ପୂଜା, ବ୍ରତ, ଉପବାସ ଏସବୁରେ ଏଇଟା ଖାଇପାରିବେ। 5 ମିନିଟ୍ ଖଣ୍ଡେ କଷିବେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ କଷିବେ। ମସଲା ଆମର କଷି ହେଇଗଲା। ତାପରେ ଗ୍ରୀନ୍ ମଟରକୁ ଧୋଇକି ରଖିଛି, ସେଥିରେ ପକାଇବା। 2 ମିନିଟ୍ କଷିବା ଏଇଟା ମଟର। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କଷିବା ମଟରକୁ। ମଝିରେ ମଝିରେ ଆକୁ ଗୋଳଉଥିବା, ତଳ ଆଡ଼ୁ ଲାଗିଯିବ। 2 ମିନିଟ୍ ହେଇଗଲା, ମଟର ସିଝିଗଲା। ତାପରେ ଆଳୁ ଦେଇଦେବା। ଆକୁ ଟିକେ ପକେଇକି ଆଳୁକୁ ଘୋଡ଼େଇ ଦେବା। ଏପରି ଟିକେ ହେଇଗଲେ ତାପରେ ଏଥିରେ ଆମେ ପାଣି ଦେଇଦେବା।
ଟିକେ ପାଣି, ଯିଏ ପୁରା ଶୁଖା ଶୁଖା କରିବାକୁ ଚାହୁଁଛନ୍ତି ସେ ଟିକେ ପାଣି ଦେବେ, ଝୋଳ କରିବାକୁ ଚାହିଁଲେ ଅଧିକା ପାଣି ଟିକେ ଦେବେ। ଆମର ସବୁ ସିଝି ଯାଇଛି, ଟିକିଏ ଦେଇଦେଲେ ହେଇଯିବ। ମୁଁ ଗୋଟେ ଗିନା ପାଣି ଦେଇଛି, ଆପଣଙ୍କ ହିସାବରେ ଆପଣ ଦେବେ। ଝୋଳ କରିବାକୁ ଯଦି ଚାହିଁବେ ଝୋଳ ବି କରିବେ। ପାଣି ଦେଇକି ଘୋଡ଼େଇ ଦେବା। ପାଣିଟା ଟିକେ ମରିଲେ ଓହ୍ଲେଇବା। 5 ମିନିଟ୍ ହେଇଗଲା। ତାପରେ ଗରମ ମସଲା ଗୁଣ୍ଡ ଟିକେ ଦେଇଦେବା। ଗରମ ମସଲା ପକାଇ ଟିକେ ଇଏ ଘୋଡ଼େଇ ଦେବେ। ତାପରେ ପୂଜା ପାଠରେ ଯଦି କରୁଥିବେ ତାହେଲେ ମ୍ୟାଗି ମସଲା ପକାଇବେନି, ଓହ୍ଲେଇଲା ବେଳେ ମ୍ୟାଗି ମସଲା ଟିକେ ପକାଇଦେବେ। ପୂଜା ପାଠ ଯଦି କରୁନଥିବେ ମ୍ୟାଗି ମସଲା ଟିକେ ଦେଇଦେବେ, ତା ଟେଷ୍ଟ ଦ୍ୱିଗୁଣ ହେଇଯିବ। ଦେଖନ୍ତୁ, ଆମର ହେଇଗଲା ଗ୍ରୀନ୍ ମଟର ତରକାରୀ। ଆମେ ବାଉଲକୁ ବାହାର କରିଦେବା। ଆପଣମାନେ ଯଦି ଗୁଆ ଘିଅ ଖାଉଥିବେ, ଓହ୍ଲେଇଲେ ସାରିଲେ ଟିକେ ଗୁଆ ଘିଅ ଦେଇଦେବେ, ତା ଟେଷ୍ଟ ଦ୍ୱିଗୁଣ ହେଇଯିବ। ଆମର ଗରମା ଗରମ ସୁପର ଟେଷ୍ଟି ଗ୍ରୀନ୍ ମଟର ତରକାରୀ ହେଇଗଲା। ଆକୁ ଭାତ ସହିତ, ରୁଟି ସହିତ, ପରଟା ସହିତ, ପୁରୀ ସହିତ ଖାଇଲେ ଭଲ ଲାଗେ।